ଏବଂ ଭଉଣୀ ଭାଇ ମଧ୍ୟ ଯେଉଁ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ଯାହାକି ଆବଶ୍ୟକ ରହିଥିଲା ଏଇ ଗାଁ ପାଇଁ। ଏ ଯେଉଁ ଭଉଣୀମାନେ ସେମାନେ ଜାଣିପାରିନଥିଲେ ପ୍ରଜାପତି ବ୍ରହ୍ମକୁମାରୀ ବିଷୟରେ ଯେଉଁ ତଥ୍ୟ ରହିଛି, ଜାତି ଧର୍ମ ନିର୍ବିଶେଷରେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଠି ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନେ ଏଇଠି ଯେଉଁ ଉପସ୍ଥିତ ରହିଛନ୍ତି ଏବଂ ଆମର ପ୍ରିୟ ସରପଞ୍ଚ ମ୍ୟାଡ଼ାମ ମଧ୍ୟ ଆମ ଗହଣରେ ଏଇଠି ଉପସ୍ଥିତ ରହିଛନ୍ତି। ଅନେକ ଅନେକ ସାଧୁବାଦ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ହଁ, ବହୁତ କିଛି ଆପଣମାନଙ୍କୁ ଏଇଠି ଉପସ୍ଥାପନ କରାଯାଇଥିଲା। ଓମ୍ର ଅର୍ଥଠୁ ଆରମ୍ଭ କରି ଶାନ୍ତି ପର୍ଯ୍ୟନ୍ତ ଯାହା ଆବଶ୍ୟକ ମଣିଷ ଜୀବନ ପାଇଁ, ଯେଉଁ ସଂଘର୍ଷ କରୁଛୁ, କେତେ ଗୁଡ଼ିଏ ଜୀବନ ପାଇଁ ମଣିଷ ଆମେ ଯେଉଁ ସଂଘର୍ଷରତ ରହୁଛୁ, ତାର ପ୍ରଧାନ କାରଣ ଯଦି ରହିବ ସେ ହେଉଛି ଶାନ୍ତିରେ ବଞ୍ଚିବା, ଶାନ୍ତିରେ ଜୀବନଯାପନ କରିବା। ଏବଂ ଏଇ ଯେଉଁ ଶାନ୍ତିର ଯେଉଁ ଶବ୍ଦ, ଦୁଇଟି ୱାର୍ଡ଼, ଦୁଇଟି ଅକ୍ଷର, ତାକୁ ଯେଉଁଭଳି ଭାବରେ ଭଉଣୀ ଏଇଠି ଉପସ୍ଥାପନ କରିଥିଲେ, ସମସ୍ତଙ୍କର ମନ ଏଇଠି ଶାନ୍ତି ହେଇଯାଇଛି। ଏଣୁ ଢାମଣାହାଣ୍ଡି ଗାଁ ତରଫରୁ, ଢାମଣାହାଣ୍ଡି ଗ୍ରାମ ପଞ୍ଚାୟତ ତରଫରୁ ଭଉଣୀଙ୍କୁ ପୁଣି ଏକ ସୁନ୍ଦର କରତାଳି ଦେଇଦେବା, ଏଇଠି ତାଙ୍କୁ ସ୍ୱାଗତ କରିବା। ଠିକ୍ ଅଛି, ସମୟ ବହୁତ ହେଇଯାଇଛି, ବହୁତ କିଛି ଏଇଠି କହିବା ନାହିଁ। ମୁଁ ତ ଦୀର୍ଘ 15ରୁ ଉର୍ଦ୍ଧ୍ୱ ବର୍ଷ ବୋଧହୁଏ ଏଇଠି ଆରମ୍ଭ ହୋଇଥିଲା ପ୍ରଥମ ଥର ପାଇଁ। ମୁଁ ଯାହା ଭାବୁଛି, ସ୍ୱର୍ଣ୍ଣ ମ୍ୟାଡ଼ାମ୍ ଯେତେବେଳେ ଜେଇ ରହିଥିଲେ, ସେଇଥିରୁ ବୋଧହୁଏ କୋଟପାଡ଼ ବ୍ଲକର ଏଇ ଯେଉଁ ରକ୍ଷାବନ୍ଧନ, ପବିତ୍ର ରକ୍ଷାବନ୍ଧନର କାର୍ଯ୍ୟକ୍ରମ କୋଟପାଡ଼ ବ୍ଲକରୁ ଆରମ୍ଭ ହୋଇଥିଲା। ଭଉଣୀମାନେ, ଭାଇମାନେ ସମସ୍ତେ ଆସିଥିଲେ। ସେଇ ଯେଉଁ ପରମ୍ପରା ରହିଥିଲା, ସେଇ ପରମ୍ପରା ଯେ କୋଟପାଡ଼ ବ୍ଲକରୁ ଆଜି ଢାମଣାହାଣ୍ଡି ପଞ୍ଚାୟତ ପର୍ଯ୍ୟନ୍ତ ଏଇଠି ପହଞ୍ଚି ପାରିଛି, ଢାମଣାହାଣ୍ଡି ଗାଁରେ ପହଞ୍ଚି ପାରିଛି। ଏବଂ ଭଉଣୀମାନଙ୍କୁ ସାଦର ଧନ୍ୟବାଦ ଦେବି, ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଢାମଣାହାଣ୍ଡିରେ ହେଉ ଏବଂ ପ୍ରତ୍ୟେକ ବର୍ଷ ଢାମଣାହାଣ୍ଡିର ତ କହିବି ନାହିଁ, କୋଟପାଡ଼ ବ୍ଲକର ସମସ୍ତ ଗ୍ରାମାଞ୍ଚଳରେ ହେଉ, ଯଦ୍ୱାରା କି ନିରୀହ ଆମ ଜନସାଧାରଣ ଯେଉଁ ରହିଛନ୍ତି, ହୁଏତ ସେମାନେ ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ ନା କାହିଁକି, ଯାହାକି କହୁଥିଲି ଜାତି ଧର୍ମ ନିର୍ବିଶେଷରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଠି ସମସ୍ତ ସମ୍ପ୍ରଦାୟ ଏଇଠି ଜଡ଼ିତ ରହିବେ। ସମସ୍ତ ଧନୀ ଗରିବ ଜାତି ଧର୍ମ ନିର୍ବିଶେଷରେ ଯେଉଁ ପରମ୍ପରା ସଂସ୍ଥା ରହିଛି ବ୍ରହ୍ମକୁମାରୀ ସଂସ୍ଥା, ସେଇ ସଂସ୍ଥା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ଜନସାଧାରଣ ଯେଉଁଭଳି ଭାବରେ ଆଜି ଅଜ୍ଞାନ ଅନ୍ଧକାରରେ ରହିଛନ୍ତି, ଜ୍ଞାନରେ ସେମାନଙ୍କର କିଛିଟା ସଦ୍ବୁଦ୍ଧି ହେଇପାରିନାହିଁ, ଆପଣମାନଙ୍କ ଜରିଆରେ ସେଇ ଜ୍ଞାନ ତାଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ସେମାନେ ଯେଉଁ ହୁଏତ ଅଭାବ ଯେତେବେଳେ ରହିବ, ନିଶ୍ଚିତ ଭାବରେ ଏକ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କିନ୍ତୁ ଅଭାବକୁ ସଂଘର୍ଷ କରି ଯେଉଁ ଶାନ୍ତିର ପ୍ରତୀକ ମଣିଷ ଜନମାନସରେ ଉଦ୍ଗତ ହେବ, ସେ ହେଉଛି ବ୍ରହ୍ମକୁମାରୀର ପ୍ରଚେଷ୍ଟା। ଏବଂ ପୁଣି ଥରେ ସାଧୁବାଦ, ଧନ୍ୟବାଦ ଦେବି। ଏଥିସହିତ ପରବର୍ତ୍ତୀ କାର୍ଯ୍ୟକ୍ରମ ଭଉଣୀକୁ ମୁଁ ଅନୁରୋଧ କରିବି, ସେ ସଞ୍ଚାଳନ କରିବେ। ଧନ୍ୟବାଦ।
धन्यवाद, धन्यवाद प्रशांत भाई। मतलब जैसे कहते हैं कि प्यासी कुआं के पास, जिसको प्यास लगता है वो कहाँ जाता है? कुआं के पास जाता है, है ना? पर कुआं हमारे पास पहुंच गए। तो बहुत समय से लेकर हम इंतजार में थे कि।